ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜୁନ ପ୍ରଥମ ସପ୍ତାହ ଭିତରେ ଜୟପୁର ବିମାନ ବନ୍ଦରକୁ ଉଡ଼ିବ ବିମାନ। ଏ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ। କୋରାପୁଟ ଜିଲ୍ଲା ଗସ୍ତ ଅବସରରେ ଉଷା ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଜୟପୁର ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିବା ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜୟପୁରଠାରୁ ଭୁବନେଶ୍ୱର ଏବଂ ଜୟପୁରଠାରୁ ବିଶାଖାପାଟଣାକୁ ପ୍ରତିଦିନ ବିମାନ ଉଡ଼ିବ। କେନ୍ଦ୍ର ରାଜ୍ୟ ଭାଗିଦାରୀରେ ଇଣ୍ଡିଆ ୱାନ୍ ଏୟାର ନାମକ ଏକ ସଂସ୍ଥା ବିମାନ ସେବା ଯୋଗାଇବାକୁ ସ୍ୱୀକୃତି ପାଇଥିବା ସୂଚନା ମିଳିଛି। ସରକାରଙ୍କ ଉଡ଼ାଣ ଯୋଜନାରେ ରିହାତି ଦରରେ ଟିକେଟ୍ ମିଳିବ। ସାଧାରଣ ଲୋକେ ଯେମିତି ବିମାନ ସେବା ପାଇପାରିବେ ତାହାକୁ ଆଖି ଆଗରେ ରଖି ଦର ଧାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 9 ଆସନ ବିଶିଷ୍ଟ ବିମାନ ଚଳାଚଳ କରିବ ବୋଲି ଉଷା ପାଢ଼ୀ କହିଛନ୍ତି।
ରାଜ୍ୟ ସରକାର ତରଫରୁ जो ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି ସେ ସବୁ କମ୍ପ୍ଲିଟ୍ ହେଇସାରିଛି। ସେମାନେ ଲାଇସେନ୍ସ ପାଇଁ ବି ଆପ୍ଲାଏ କରିସାରିଛନ୍ତି। ଆମେ ଆଶା କରୁଛୁ ଜୁନ ପ୍ରଥମ ସପ୍ତାହ ଭିତରେ ଏ କାର୍ଯ୍ୟକ୍ରମ ଶୁରୁ ହେବ। ଏ ଏୟାରପୋର୍ଟ ଯେ ଅଛି 2B ପାଇଁ ଆମେ ଲାଇସେନ୍ସ ଆପ୍ଲାଏ କରାହେଇଛି। ତ ଏଇଟା ଛୋଟ ଏୟାରକ୍ରାଫ୍ଟ ଯେ 20 ସିଟର ଭିତରୁ ଏୟାରକ୍ରାଫ୍ଟ ଆରମ୍ଭ ହେବ। ଭୁବନେଶ୍ୱର ଉତ୍କେଲା ଅଛି, ଭୁବନେଶ୍ୱର ଅମରଦା ରୁଟ୍ ବି ଆମେ ବିଡ୍ରେ ଲଗାଇଛୁ और ରେଙ୍ଗେଲୁଣ୍ଡା ମଧ୍ୟ ଆମର ଆପ୍ରୁଭ୍ ହେଇକି ଅଛି।
एयरक्राफ्ट ऑलरेडी इंडिया में आ चुका है यूएस से एंड जो अप्रूवल हम लोग के हैं उसके काफ़ी लंबे अप्रूवल हैं, जैसे मैडम ने बताया है, आपके सेफ्टी के लिए और रेगुलेटरी अप्रूवल्स हैं। So we should be ready by beginning of June, first week of June is what the target is. पहली फ्लाइट हम यहाँ से शुरू करेंगे, डायरेक्ट फ्लाइट है from Bhubaneswar to Jaipur, Jaipur to Visakhapatnam and back.